Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ ପାଳନ କରିବା ସେ ସମ୍ବନ୍ଧରେ ଆଲୋଚନା କରିବା। ଏହା ବ୍ୟତୀତ ରାକ୍ଷୀ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଭାଇଙ୍କୁ କେତେବେଳେ ରାକ୍ଷୀ ବାନ୍ଧିବେ, ଏହା ସହିତ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ଏବଂ ଭଦ୍ରାକାଳର ସମୟ ସମ୍ବନ୍ଧରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରାଯାଇଥାଏ। ଏହି ଦିନ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ହୋଇଥିବାରୁ ଏହି ପର୍ବକୁ ଗହ୍ମା ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ଏହି ପର୍ବରେ ଓଡ଼ିଶାର ପୁରପଲ୍ଲୀରେ ଗୋରୁ ଗାଈମାନଙ୍କୁ ପୂଜା କରାଯିବା ସହ ମୁଣ୍ଡରେ ରାକ୍ଷୀ ବନ୍ଧାଯାଇଥାଏ। ଏହି ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଓ ଭଉଣୀର ସ୍ନେହ ଓ ଶ୍ରଦ୍ଧାର ଏକ ସୁନ୍ଦର ସେତୁ। ଏହି ଦିନ ଭଉଣୀମାନେ ଭାଇ ମୁଣ୍ଡରେ ତିଲକ ଲଗାଇ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିଥାନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ ପାଳନ କରାଯିବ ସେ ସମ୍ବନ୍ଧରେ ଆଲୋଚନା କରିବା। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଅଗଷ୍ଟ 27ରେ ପୂର୍ଣ୍ଣିମାର ତିଥି ରହୁଛି ଏବଂ ଅଗଷ୍ଟ 28ରେ ମଧ୍ୟ ପୂର୍ଣ୍ଣିମାର ତିଥି ରହୁଛି। ଏହି ପରିସ୍ଥିତିରେ ଆମେ କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରିବା, ଅଗଷ୍ଟ 27ରେ ନା ଅଗଷ୍ଟ 28ରେ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଚଳିତ ବର୍ଷ ପୂର୍ଣ୍ଣିମାର ତିଥି ଅଗଷ୍ଟ 27 ସକାଳ 9ଟା 7 ମିନିଟରୁ ଆରମ୍ଭ ହୋଇ ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ 9ଟା 49 ମିନିଟ ପର୍ଯ୍ୟନ୍ତ ରହିବ। ଯେହେତୁ ଆମେ ଉଦୟା ତିଥିକୁ ଅଧିକ ମାନ୍ୟତା ଦେଇଥାଉ, ତେଣୁ ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ଶାସ୍ତ୍ରୀୟ ନିୟମ ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ପର୍ବର ପାଳନ କରାଯିବ। ଏହା ବ୍ୟତୀତ ଅଗଷ୍ଟ 27 ତାରିଖ ଗୁରୁବାର ଦିନ ସକାଳ 9ଟା 8 ଠାରୁ ରାତି 9ଟା 32 ମିନିଟ ପର୍ଯ୍ୟନ୍ତ ଭଦ୍ରାକାଳର ପ୍ରଭାବ ରହୁଛି। ଭଦ୍ରାକାଳର ପ୍ରଭାବ ସମୟରେ ରାକ୍ଷୀ ବାନ୍ଧିବା ଅତ୍ୟନ୍ତ ଅଶୁଭ ବୋଲି ବିଚାର କରାଯାଇଥାଏ। ଏଣୁ 28 ତାରିଖ ଶୁକ୍ରବାର ଦିନ ହିଁ ରକ୍ଷାବନ୍ଧନ ପର୍ବ ପାଳନ କରନ୍ତୁ, କାରଣ 28 ତାରିଖ ଦିନ ରକ୍ଷାବନ୍ଧନ ସମ୍ପୂର୍ଣ୍ଣ ଭାବରେ ଭଦ୍ରା ଦୋଷରୁ ମୁକ୍ତ ରହିବ। ଏଣୁ 28 ତାରିଖ ଦିନ ହିଁ ରାକ୍ଷୀ ପୂର୍ଣ୍ଣିମାର ପର୍ବକୁ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ସମ୍ବନ୍ଧରେ ଆଲୋଚନା କରିବା। ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ହେଉଛି 28 ଅଗଷ୍ଟ ଶୁକ୍ରବାର ଦିନ ସକାଳ 5ଟା 57 ମିନିଟରୁ ଶୁଭ ସମୟ ଆରମ୍ଭ ହୋଇ ସକାଳ 9ଟା 48 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ଏହି ସମୟ ମଧ୍ୟରେ ଆପଣ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି ସେହି ଗ୍ରହଣ ପାଳନ କରାଯିବ ନା ନାହିଁ। ଆମର ଜ୍ୟୋତିଷ ଶାସ୍ତ୍ର ଏବଂ ପାଞ୍ଜି ଅନୁସାରେ ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁ ଗ୍ରହଣ ଦୃଶ୍ୟମାନ ହୋଇଥାଏ, ସେହି ଗ୍ରହଣ ପାଇଁ ହାଣ୍ଡିଛାଡ଼ ନିୟମ ଏବଂ ସୂତକ କାଳର ପାଳନ କରାଯାଇଥାଏ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି ତାହା ଭାରତବର୍ଷରେ ଏବଂ ଓଡ଼ିଶାରେ ଏହି ଗ୍ରହଣ ଦୃଶ୍ୟମାନ ହୋଇନଥାଏ, ଏଣୁ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଏହି ଗ୍ରହଣର ପାଳନ କରିବା ନାହିଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ରାକ୍ଷୀ ପୂର୍ଣ୍ଣିମା ପର୍ବ ଚଳିତ ବର୍ଷ କେଉଁ ତାରିଖରେ ପାଳନ କରିବା ସେ ସମ୍ବନ୍ଧରେ ଆଲୋଚନା କଲେ। ଏହା ସହିତ ରାକ୍ଷୀ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ ସମ୍ବନ୍ଧରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।